ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 20 February 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଖାସ୍ କରି ଯେଉଁମାନେ OVS, junior teacher, contractual teacher, NTPC, Group D, OPSC, OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖିନେବା। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, The Kashi Mahakal Express will operate between which cities? ଦେଖନ୍ତୁ, ରିସେଣ୍ଟଲି କାଶୀ ମହାକାଳ ଏକ୍ସପ୍ରେସକୁ ଚାଲୁ କରାଗଲା। ତ ସେଇଟା କେଉଁ କେଉଁ ସିଟି ମଧ୍ୟରେ, କେଉଁ କେଉଁ ସହର ମଧ୍ୟରେ ଚାଲିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବାରାଣାସୀ ଇଣ୍ଡୋର। ଇଏ ହେଉଛି ଥାର୍ଡ଼ କର୍ପୋରେଟ୍ ଇଣ୍ଡିଆନ୍ ଟ୍ରେନ୍, ଇଣ୍ଡିଆର ଥାର୍ଡ଼ କର୍ପୋରେଟ୍ ଟ୍ରେନ୍। ତ କାଶୀ ମହାକାଳ ଏକ୍ସପ୍ରେସ୍ ହେଉଛି ଭାରତର ଥାର୍ଡ଼ କର୍ପୋରେଟ୍ ଟ୍ରେନ୍। ତ ଏଇଟା ଆପଣମାନଙ୍କର ବାରାଣାସୀ ଆଣ୍ଡ ଇଣ୍ଡୋର ମଧ୍ୟରେ ଚାଲିବ। ଉତ୍ତରପ୍ରଦେଶର ବାରାଣାସୀ, ମଧ୍ୟପ୍ରଦେଶର ଇଣ୍ଡୋର ମଧ୍ୟରେ ଚାଲିବ। ତ right answer option number A. Question number 2, Soil Health Card Day is observed on which date? ଦେଖନ୍ତୁ, ସଏଲ୍ ହେଲ୍ଥ କାର୍ଡ଼ ଦିବସ କେଉଁ ଦିନ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number C, 9th February, 9th February. ତ ଦେଖନ୍ତୁ, 19 ଫେବୃଆରୀ ହେଉଛି ଆପଣମାନଙ୍କର ସଏଲ୍, 19 ଫେବୃଆରୀ ହେଉଛି ସଏଲ୍ ହେଲ୍ଥ କାର୍ଡ଼ ଦିବସ। ତ right answer option number C, 19 February. Question number 3, who among these has been appointed as the Chief Executive Officer of Go Air? Recently Go Air CEO ନିଯୁକ୍ତି କରାଯାଇଛି। ସିଇଓର ଫୁଲ୍ ଫର୍ମ ହେଉଛି Chief Executive Officer. Chief Executive Officer କିଏ ନିଯୁକ୍ତି ହେଲେ ଗୋ ଏୟାର କମ୍ପାନୀର? ତ ରାଇଟ୍ ଆନ୍ସର୍ ହେଉଛି option number A, Vinay Dubey. Vinay Dubey, option number A, Vinay Dubey. Recently Go Air କମ୍ପାନୀର ସିଇଓ ରୂପେ ନିଯୁକ୍ତି ପାଇଛନ୍ତି ବିନୟ ଦୁବେ। Next question, question number 4. Name the winner of Laureus World Sports Person of the Year 2020. ଦେଖନ୍ତୁ, 2020ର World Sports Person of the Year, Laureus World Sports Person of the Year କିଏ ପାଇଲେ? 2020ର Laureus World Sports Person of the Year winner କିଏ କି? ତ ଦେଖନ୍ତୁ, ରାଇଟ୍ ଦୁଇ ଚାରିଟା ଅପସନ୍ ରହିଛି: ରୋହିତ ଶର୍ମା, ଲାୟୋନେଲ ମେସି, ପଙ୍କଜ ଆଡ଼ଭାନୀ, ଲେଭିସ୍ ହାମିଲ୍ଟନ, ମହମ୍ମଦ ସାଲାହ, Cristiano Ronaldo, Lewis Hamilton, Lionel Messi. ତ ରାଇଟ୍ ଆନ୍ସର୍ ହେଉଛି option number D, Lewis Hamilton and Lionel Messi. ତ ଦେଖନ୍ତୁ, 2020ର Laureus World Sports Person of the Year ପାଇଛନ୍ତି ଲେଭିସ୍ ହାମିଲ୍ଟନ ଆଣ୍ଡ ଲାୟୋନେଲ ମେସି। ତ ରାଇଟ୍ ଆନ୍ସର୍ ହେଉଛି option number D. Question number 5. Simone Biles has been named as Laureus World Sports Woman of the Year 2020. She represents which sports? ଦେଖନ୍ତୁ, Simone Biles recently Laureus World Sports Women of the Year 2020. ଆପଣ ସେ ମୁଁ କୋଶ୍ଚିନ୍ ନମ୍ବର 4ରେ କହିଲି, Laureus World Sports Person of the Year 2020ରେ ହେଲେ ଲେଭିସ୍ ହାମିଲ୍ଟନ ଆଣ୍ଡ ଆପଣମାନଙ୍କର ଆସିଲା ଲାୟୋନେଲ ମେସି। ବର୍ତ୍ତମାନ Laureus World Sports Women of the Year, ଏଇଟା ସେଟା ମେନ୍ ଥିଲା, ଏଇଟା ଓମେନ୍ ଅଫ୍ the year 2020ରେ କିଏ ନା ସିମୋନ ବାଇଲ୍ସ। ସିମୋନ ବାଇଲ୍ସ 2020ର Laureus World Sports Women of the Year ପାଇଛନ୍ତି। ତ ସେ କେଉଁ ଖେଳ ସହିତ ସମ୍ପର୍କିତ? କେଉଁ ଖେଳ ସହିତ ସମ୍ପର୍କିତ? ବ୍ୟାଡ଼ମିଣ୍ଟନ, କ୍ରିକେଟ, ଜିମ୍ନାଷ୍ଟିକ୍, ଟେନିସ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜିମ୍ନାଷ୍ଟିକ୍ସ। ସିମୋନା ବାଇଲ୍ସ ଜଣେ ଜିମ୍ନାଷ୍ଟିକ୍ସ ଖେଳ ସହ ସମ୍ପର୍କିତ। ସେ ୟୁଏସ୍ର ଜିମ୍ନାଷ୍ଟିକ୍ସ, ୟୁଏସ୍ର, ମାନେ ୟୁନାଇଟେଡ୍ ଆମେରିକାର ଜଣେ ଜିମ୍ନାଷ୍ଟିକ୍ସ। ତ ରାଇଟ୍ ଆନ୍ସର୍ ହେଉଛି option number C, gymnastic. Next question, Tapas Pal, who passed away recently, was a veteran politician and a renowned dash. ଦେଖନ୍ତୁ, ତାପସ ପାଲ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ଗୋଟିଏ ପୂର୍ବତନ ରାଜନୀତିଜ୍ଞ, ମାନେ ପୂର୍ବତନ ରାଜନୀତିଜ୍ଞ ଏବଂ ଆଉ କେଉଁ ଭାବରେ ଜଣାଶୁଣା, ପ୍ରସିଦ୍ଧ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆକ୍ଟର। ସେ ଜଣେ ବେଙ୍ଗଲୀ ଆକ୍ଟର ମଧ୍ୟ। ତ ରାଇଟ୍ ଆନ୍ସର୍ ହେଉଛି option number C, actor.
Question number 7. How many Earth observation EO satellite have been planned to be launched by ISRO in financial year 2020-21? Recently ISRO 2020-2021 ବର୍ଷ ମଧ୍ୟରେ କେତୋଟି ଏର୍ଥ ଅବଜରଭେସନ୍ ସ୍ୟାଟେଲାଇଟ୍ ଲଞ୍ଚ କରିବାକୁ ପ୍ଲାନିଂ କରିଛି? ଇଓର ଫୁଲ୍ ଫର୍ମ ହେଉଛି earth observation. Earth observation satellite କେତୋଟା launch କରିବା ପାଇଁ ଇସ୍ରୋ ପ୍ଲାନିଂ କରିଛି 2020-2021 ବର୍ଷ ମଧ୍ୟରେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 10। 10ଟି ଏର୍ଥ ଅବଜରଭେସନ୍ ସ୍ୟାଟେଲାଇଟ୍ ଲଞ୍ଚ କରିବା ପାଇଁ ପ୍ଲାନିଂ କରିଛି ISRO. Next question, question number 8. Lithium reserves of 14,100 tons have been found in which city? ଦେଖନ୍ତୁ, ଲିଥିୟମ୍ ଗଚ୍ଛିତ ରହିଛି 14,100 ଟନ୍ ଲିଥିୟମ୍ ଗଚ୍ଛିତ ରହିଛି କେଉଁ ସିଟିରେ? ତ ମ୍ୟାଙ୍ଗଲୋର, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବେଙ୍ଗାଲୁରୁ। ବେଙ୍ଗାଲୁରୁ, ଆମର ଯେଉଁ ବେଙ୍ଗଲୋର କହୁଥିଲେ, ଏବେ ବେଙ୍ଗାଲୁରୁ ହେଇଛି। ବେଙ୍ଗାଲୁରୁରେ 14,100 ଟନ୍ର ଲିଥିୟମ୍ ଖଣିଜ ପଦାର୍ଥ ଦେଖିବାକୁ ମିଳିଲା। ତ right answer option number C, Bengaluru. Question number 9. Institute for Defense Studies and Analysis has been renamed after which person? ଦେଖନ୍ତୁ, ଇନଷ୍ଟିଟ୍ୟୁଟ୍ ଅଫ୍ ଡିଫେନ୍ସ ଷ୍ଟଡି ଏବଂ analysis has been renamed after କାହା ନାଁରେ ଚେଞ୍ଜ ହେଲା? ଆମର ଯେଉଁ IDSA ଥିଲା, IDSA, ଯାର ଫୁଲ୍ ଫର୍ମ ରହିଛି Institute for Defence Studies and Analysis, ସେଇ ଇନଷ୍ଟିଟ୍ୟୁଟ୍ର ନାଁ ଚେଞ୍ଜ କରିକି କେଉଁ ନାମ ରଖାଗଲା? କେଉଁ ବ୍ୟକ୍ତିଙ୍କ, ପ୍ରସିଦ୍ଧ ବ୍ୟକ୍ତିଙ୍କ ନାମ ରଖାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମନୋହର ପାରିକର। ମନୋହର ପାରିକର ହେଉଛନ୍ତି ଗୋଆର ଫର୍ମର ପ୍ରାଇମ୍ ମିନିଷ୍ଟର। ରିସେଣ୍ଟଲି ସେ ମୃତ୍ୟୁବରଣ କରିଛନ୍ତି। ତ ତାଙ୍କ ନାମରେ IDSAର ନାମ ଚେଞ୍ଜ କରିକି ରଖାଗଲା। ତ ରାଇଟ୍ ଆନ୍ସର୍ ହେଉଛି option number A, Manohar Parrikar. Question number 10. Who has been appointed as Australia's next High Commissioner to India? ଦେଖନ୍ତୁ, ରିସେଣ୍ଟଲି ଅଷ୍ଟ୍ରେଲିଆର ହାଇ କମିଶନର ରୂପେ ଭାରତକୁ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ଭାରତ ପାଇଁ ଅଷ୍ଟ୍ରେଲିଆର ହାଇ କମିଶନର ରୂପେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ନେକ୍ସଟ ମାନେ ପରବର୍ତ୍ତୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବେରି ଓଫାରେଲ୍। ବେରି ଓଫାରେଲ୍, ବେରି ଓଫାରେଲ୍ ଅଷ୍ଟ୍ରେଲିଆର ଅଗଲା ରାଜଦୂତ ରୂପେ, ହାଇ କମିଶନ ଉଚ୍ଚାୟୁକ୍ତ ରୂପେ ଇଣ୍ଡିଆକୁ ଆସିବେ। ତ right answer option C, Barry O'Farrell. Question number 11. Which country is hosting the FIFA Under 17 Women's Football World Cup 2020? ଦେଖନ୍ତୁ, 2020ର Under 17 FIFA Women's Football World କପ୍କୁ କେଉଁ କଣ୍ଟ୍ରି ହୋଷ୍ଟିଂ କରୁଛି, ହୋଷ୍ଟ କରୁଛି ବା ଆୟୋଜିତ କରୁଛି? ତ ରାଇଟ୍ ଆନ୍ସର୍ ହେଉଛି option number B, India. India 2020 under 15 FIFA under 17, sorry, FIFA Under 17 Women's Football World କପ୍ର ଆୟୋଜନ କରୁଛି India. FIFA Under 17 Women's Football World Cup 2020ର ଆୟୋଜନ କରୁଛି ବା ଆୟୋଜକ ହେଉଛି India. Right answer option number B. Question number 12, ଆଜିର last question. Which Indian player has recently won gold medal in 87 kg Greco Roman category in Asian Wrestling Championship? ଦେଖନ୍ତୁ, ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ 87 kg Greco Roman କ୍ୟାଟେଗୋରୀରେ କିଏ, କେଉଁ ଭାରତୀୟ ପ୍ଲେୟାର ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ ସୁନୀଲ କୁମାର, ଅଜିତ ପୱାର, ସୋମେଶ ଯାଦବ, ଅରୁଣ ଭାଟିଆ। ତ ରାଇଟ୍ ଆନ୍ସର୍ ହେଉଛି option number A, Sunil Kumar. Recently Sunil Kumar Asian wrestling ଚାମ୍ପିଅନସିପ୍ର 87 kg Greco Roman କ୍ୟାଟେଗୋରୀରେ gold medal ଜିତିଛନ୍ତି। Right answer option number A. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।